ସୃଷ୍ଟିର ଆଦ୍ୟ ଓମ୍ ଗୌରିକ ଧାରିଣୀ ଭାରତ ମାତା। ମଞ୍ଚାସୀନ ଅତିଥି ଓ ମୋର ଗୁରୁଜନ ତୁଲ୍ୟ ବଡ଼ ଭାଇ ଭଉଣୀ ମାନ ମୋର ହୃଦୟଭକ୍ତି ପ୍ରଣାମ ଓ ସାନ ଭାଇ ଭଉଣୀ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ପବିତ୍ର ଉତ୍କଳ ଦିବସରେ ମୁଁ କହିବା ଦଣ୍ଡାୟମାନ, ତ୍ରୁଟି ଥିଲେ ମାର୍ଜନା କରିବେ। ଉତ୍କୃଷ୍ଟ କଳା ଦେଶ ଉତ୍କଳ। ଆପଣ ଜାଣନ୍ତି, ଆମ ରାଜ୍ୟର ନାମ ଓଡ଼ିଶା ଓ ଆମ ଭାଷା ଓଡ଼ିଆ। ଆମେ ବର୍ତ୍ତମାନ ଓଡ଼ିଆ ଭାଷାରେ ଲେଖିପାରୁଛୁ, ପଢ଼ିପାରୁଛୁ, କିନ୍ତୁ ଦିନ ଥିଲା ଓଡ଼ିଶାବାସୀ ବିଦ୍ୟାଳୟରେ ଓଡ଼ିଆ ପଢ଼ିବାର ସୁଯୋଗ ପାଇପାରୁନଥିଲେ, କାରଣ ସେତେବେଳେ ଓଡ଼ିଆ ବିଦ୍ୟାଳୟ ନଥିଲା। ଓଡ଼ିଶାର କିଛି କିଛି ଅଂଶ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼,
ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ତେଣୁ ପିଲାମାନେ ବାଧ୍ୟ ହୋଇ ଇଂରାଜୀ, ହିନ୍ଦୀ ଓ ବଙ୍ଗଳା ଭାଷା ପଢୁଥିଲେ। ପୁଣି ସେତେବେଳେ ଆମ ରାଜ୍ୟ ଚୋଳ, ମରାଠା, ଉଦ୍ରମାନଙ୍କ ଶାସନ ଥିଲା। ଏହାର ପୁରାତନ ନାମ ଉତ୍କଳ, ଉଦ୍ର, କଳିଙ୍ଗ, ଉଡ, ଉର୍ବି, ଚୋଳ, ଓଡ଼ିଶା। ଏହାର ଶ୍ରେଷ୍ଠ ନାମକରଣ ଉତ୍କଳ। ଉତ୍କଳ ହେବା ପାଇଁ ଅନେକ ଝଡ଼ ଝଞ୍ଜା ମଧ୍ୟ ସହିଛି। ଆମ ଭାଷା ଭଲ କରୁଥିବା ପାଳଳ ମହାରାଜା ପୂର୍ଣ୍ଣଚନ୍ଦ୍ର ଗଜପତି, କୁଳବୁଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ସବୁଜ ଯୋଗ୍ୟ କବି ପ୍ରଭୃତି ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ଦେବା ସହ ଲାଗି ପଡ଼ିଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଓଡ଼ିଶା ଭାଷାର ପ୍ରାଚୀନତା ଓ ଉପକାରିତା ଜଣାଇବାକୁ ଯାଇ ଓ ଭକ୍ତକବି ମଧୁସୂଦନ ରାଓ ରାତାରାତି ଓଡ଼ିଆ ବର୍ଣ୍ଣମାଳା ରଚନା କରିଥିଲେ। ଲୋକମାନଙ୍କୁ ଏକଜୁଟ କରିବା ପାଇଁ କୁଳବୁଦ୍ଧ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ସେଥିରେ ସେ ଲେଖିଥିଲେ,
ଏହି ସମ୍ମିଳନୀ ଜାତି ପ୍ରାଣ ଝୁମି ଗୋଟି ପ୍ରାଣ କିନ୍ତୁ ଝରେ, ତୋର ପ୍ରାଣ କିନ୍ତୁ ମିଳିଲା ନାହିଁ ଡେଇଁ ପଡ଼ି ସିନ୍ଧୁ ତୀରେ। ତାଙ୍କ ଗହଣରେ ହଜାର ହଜାର ଓଡ଼ିଆ ପ୍ରେମୀ ସେଥିରେ ଯୋଗ ଦେଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା ବିଜୟ ଅଭିଯାନ ପାଇଁ ଦାବି କରି ଉଠିଲେ। ଶେଷରେ ଆମ ପୂର୍ବପୁରୁଷମାନଙ୍କର ପରିଶ୍ରମ ସଫଳ ହେଲା। 1936 ମସିହା ଅପ୍ରିଲ ମାସ ପହିଲା ଦିନ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଆମେ ସେ ଅଭୁଲା ଦିନଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଉତ୍କଳ ଦିବସଟି ପାଳନ କରିଆସୁଛୁ। କିନ୍ତୁ ମୋର ଏଠି ଗୋଟିଏ କଥା କହିବାର ଅଛି, ଖାଲି ଉତ୍କଳ ଦିବସଟି ପାଳନ କରିଦେଲେ ନିଜ କର୍ତ୍ତବ୍ୟ ସରିଲା ହବି ଆଦୌ ନୁହେଁ। ନିଜ ମାତୃଭାଷା ସମ୍ମାନ ଦେବା, ଭଲ ପାଇବା, ଓଡ଼ିଆ ଭାଷାରେ କହିବା, ଲେଖିବା ଓ ପଢ଼ିବା। ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣନା କରିବା ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହେ କାହିଁ। ତେଣୁ ଏହି ପବିତ୍ର ଅବସରରେ ମୁଁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା, ବିଦେଶୀ ସଂସ୍କୃତି ପଛରେ ନ ଗୋଡ଼ାଇ ନିଜ ସ୍ୱାର୍ଥକୁ ପଛରେ ପକାଇ ଆମ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।